ଅଛି ଗରମ। 4 ପିସ୍ 20 ଟଙ୍କା।
ପୁରା ମୁହଁ ପୁରେଇ ଖାଇଦେବ ନା କ'ଣ ତା ଭିତରେ?
ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ତ ସନ୍ଧ୍ୟାବେଳେ ସବୁବେଳେ ଭିଡ଼ ଲାଗେ। ତ ଆଜି ସନ୍ଧ୍ୟାରେ ମୁଁ ଆସି ପହଞ୍ଚି ଯାଇଛି ଚିକେନ୍ ପକୋଡ଼ା ଖାଇବା ପାଇଁ, ଆଉ ଯାହାକି ଭୁବନେଶ୍ୱରର ସବୁଠୁ ଚିପେଷ୍ଟ ଚିକେନ୍ ପକୋଡ଼ା। ମାନେ ଏତେ ଶସ୍ତାରେ ଚିକେନ୍ ପକୋଡ଼ା ଆଉ କେଉଁଠି ବି ମିଳେନି। ତ 20 ଟଙ୍କାରେ ଚିକେନ୍ ପକୋଡ଼ା ମିଳେ। ଆଉ ତ ମୁଁ ଖାଇବା ପାଇଁ ପଳେଇ ଆସିଛି। ତ ଲୋକେସନ୍ ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ପାଖରେ ଆଉ କୋଟାକ ମହିନ୍ଦ୍ରା ଫ୍ରଣ୍ଟରେ ଅଛି। ତିନି ଚାରିଟା ଦୋକାନ ପୁରା ଲାଗିକିନି ଅଛି। ଚିକେନ୍ ପକୋଡ଼ା ପାଇଁ ଏଠି ସବୁବେଳେ ଗହଳି ଲାଗିକିନି ଥାଏ। ତ ମୋ ପଛରେ ଦେଖିପାରୁଥିବେ ଦୋକାନ। ତ ଏବେ ବି ଲୋକ ଅଛନ୍ତି ଆଉ ପାଖକୁ ଦୁଇ ତିନିଟା ଦୋକାନ ଅଛି, ସେ ଦୋକାନରେ ତ ବହୁତ ସାରା ଗହଳି। ଆଉ ଚାଲନ୍ତୁ ଚିକେନ୍ ପକୋଡ଼ା ଖାଇବା ଆଉ କ'ଣ କେମିତି ଲାଗୁଛି ଆଉ ଦେଖିବା।
ଆପଣ ଦେଖନ୍ତୁ। ସାଇଲେନ୍ସ। ହଁ ରେ, ମୁଁ ଏଇଟା ଭାବିଛି ଖୋଲିବ ନା ବିନୋଦ ତିନି କେମିତି ଅଛି ଖୋଲି ଖାଇବାକୁ।
ଗରମ ବାହାରୁଛି। ଅଛି ଗରମ। ହଁ, ବାହାରି ଯାଉଛି।
ଭାଇ, ଦୋକାନ କ'ଣ କେବେଠାରୁ ଷ୍ଟାର୍ଟ କଲେଣି?
ହଁ, 5 ବର୍ଷ ଦୋକାନ ହେଇଗଲାଣି।
5 ବର୍ଷ ହେଇଗଲା।
5 ବର୍ଷ।
ଆଉ ଲୋକେସନଟା ଟିକେ କହିଦେବେ?
ଇନ୍ଦ୍ରଧନୁ ମାର୍କେଟ, IRC school side ପାଚେରୀ ସାଇଡ଼ରେ ଆମେ ଦୋକାନ ଦେଇଛୁ ଆଉ।
ଆଉ କ'ଣ କେମିତି ପ୍ରାଇସ୍ ଅଛି?
ପ୍ରାଇସ୍ ଅଛି 30 ଟଙ୍କା 6 ପିସ୍, 60 ଟଙ୍କା 12 ପିସ୍, ଲେଗ 40, ୱିଙ୍ଗସ୍ 25।
ଆଉ 4 ପିସ୍କୁ 20?
4 ପିସ୍ 20 ଟଙ୍କା, ଆଉ ସବୁ ଏମିତି ରହିଛି ଆଉ।
30 ଟଙ୍କାରେ 6 ପିସ୍?
6 ପିସ୍, 60 ଟଙ୍କା 12 ପିସ୍ ଆଉ।
20 ଟଙ୍କାରେ 4 ପିସ୍ ରହୁଛି।
ଗୋଟେ ପ୍ଲେଟ୍ ଦେଇଦେବ, ତା ଉପରେ
ତ ରଖନ୍ତୁ।
ଏଇଟା ମୋର, କୋଉଟା ମୋର?
ତମର ଯୋଉଟା 30 ଟଙ୍କା ବାଲା, ମାନେ 6 ପିସ୍ ଇଆଡ଼େ। ଏ 30 ଟଙ୍କା ବାଲା।
ହଁ।
ତମର ଏଇଟା।
ହଁ।
ଏଇଟା ମୋର 20 ଟଙ୍କା ବାଲା।
30 ଟଙ୍କା।
ନାଇଁ?
ଗୋଟେ ପିଆଜଟା ପଲିଥିନରେ ପଡ଼ିଗଲା, ଘରେ ଖାଇଦେବେ।
ହଁ।
ଏଟା କ'ଣ ଚଟଣି? ଏ ରାଗଟା ବୋଧେ।
ଆଁ?
ରାଗ ବୋଧେ।
କହୁନ, ଇଆଡ଼େ ରାଗ ରାଗ ଲାଗୁଛି। ଆଉ ନଉନ। ପୁରା ମୁହଁ ପୁରେଇ ଖାଇଦେବ ନା କ'ଣ ତା ଭିତରେ?
ଆଉ ଭଲ ଅଛି।
30 ଟଙ୍କା ହିସାବରେ କେମିତି ଅଛି ସେଇଟା ଜାଣିବାକୁ ଚାହୁଁଛି।
30 ଟଙ୍କାରେ ଛଅ, ଭଲ ଅଛି।
ଭଲ ଅଛି ନାଇଁ?
ହୁଁ।
ଛୋଟ ଛୋଟ ପିସ୍।
ନା ତ।
ହଁ।
ଛୋଟ ନାହିଁ, ବଡ଼ ନାହିଁ, ମିଡ଼ିୟମ୍।
ମିଡ଼ିଲ୍। ଫାଇନାଲି ଏଇଟା 20 ଟଙ୍କାର ପକୋଡ଼ା, 4 ପିସ୍ ଅଛି। ଦେଖିପାରୁଥିବେ, ଛୋଟ ଛୋଟ, ବେଶୀ ବଡ଼ ନାହିଁ ଏଟାକୁ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ପିସ୍, 4 ପିସ୍। ତା ସହିତ ପିଆଜ ଆଉ ଚଟଣି ଗୋଟେ ରହୁଛି, ଗ୍ରୀନ୍ ଚଟଣି। ତ ଲଗେଇଦେବା ଡିପଲି, ଖାଇବା।
ଅଛି। 20 ଟଙ୍କା ହିସାବରେ ତ ଭଲ ଅଛି, ବହୁତ ଭଲ ଅଛି। କାରଣ ଚିକେନର ଯେଉଁଭଳି ରେଟ୍ ହେଲାଣି, 20 ଟଙ୍କାରେ ଚିକେନ୍ କେଉଁଠି ବି ଆପଣଙ୍କୁ ମିଳିବନି, କେବଳ ଏଇ ଜାଗାରେ ଆପଣଙ୍କୁ ମିଳିବ। ଏଠି ଦୁଇ ଚାରିଟା ଦୋକାନ ଲାଗିକିନି ଅଛି, ଖାଲି ଏଇ ଗୋଟେ ଦୋକାନ ନୁହେଁ। ଦୋକାନ ଟିକେ ଫାଙ୍କା ଥିଲା, ସେଥିପାଇଁ ଖାଇଲେ। ଆଉ ପାଖରେ ଦୁଇଟା ଦୋକାନ, ସେ ବି ବହୁତ ଭିଡ଼। ଆଉ ଚିକେନ୍ ବହୁତ ଟେଷ୍ଟି ଅଛି, କାରଣ ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ବି ଗୋଟେ ଗରିବ ଲୋକଟି ଖାଇପାରିବ। ଆଉ ଯଦି ଅଳ୍ପ ହାଲକା ଏମିତି ପକୋଡ଼ା ଖାଇବା ପାଇଁ ଜଷ୍ଟ ଟିକେ ଇଚ୍ଛା ହେଉଛି, ତାହେଲେ ଆପଣ 20 ଟଙ୍କା ଖର୍ଚ୍ଚ କରିକି ପକୋଡ଼ା ଖାଇପାରିବେ। ଭଲ ଲାଗୁଛି।
ରଖିବି।
ହୁଁ।
ହୁଁ।
ତ ଏଠି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦେଖିପାରୁଥିବେ। ବ୍ୟାଙ୍କର ଅପୋଜିଟ୍ରେ ଦୋକାନ ଅଛି, ଆଉ ଦୋକାନ ସାଇଡ଼୍ରେ ଆହୁରି ଦୁଇଟା ଦୋକାନ ଅଛି। ସେମ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ଚିକେନ୍ ପକୋଡ଼ା ମିଳିଯିବ। ଆଉ ଲେଫ୍ଟରେ ସ୍କୁଲ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସରିଲା। ଆଉ ପକୋଡ଼ା ଅଲମୋଷ୍ଟ ଭଲ ଥିଲା, କାରଣ 20 ରୁପିସ୍ରେ କେହି ବି ଦେଉନାହାନ୍ତି। 30 ରୁପିସ୍ରେ ବି ଯଦି ଆପଣ ଖାଉଛନ୍ତି ନା, 30 ଟଙ୍କା ଦେଇକିନି ଖାଉଛନ୍ତି ଛଅ ପିସ୍, ଆଉ ଛଅ ସାତ ପିସ୍ ଖଣ୍ଡେ ଆସୁଛି, ଛୋଟିଆ ଛୋଟିଆ ପିସ୍, ଆଉ ଭଲ ଲାଗୁଛି। ଆଉ ଅଳ୍ପ ପଇସାରେ ଯଦି ବି ଆପଣଙ୍କୁ ଖାଇବାର ଇଚ୍ଛା ଅଛି ନା ଚିକେନ୍ ପକୋଡ଼ା, ତାହେଲେ ଆପଣ ଏଇଠିକି ନିହାତି ଭାବରେ ଆସନ୍ତୁ, ଖାଇପାରିବେ। କାରଣ ଧନୀଠୁ ଗରିବ ଏଠି ସମସ୍ତେ ଖାଇପାରିବେ। ଆଉ ଏମିତି ନର୍ମାଲି ଦୋକାନରେ ତ ଆପଣଙ୍କୁ 50ରୁ 60 ଟଙ୍କା ପଡ଼ିଯିବ ଚିକେନ୍ ପକୋଡ଼ା। ଏଠି ଆପଣଙ୍କୁ 20 ଟଙ୍କା, 30 ଟଙ୍କାରେ ବି ଷ୍ଟାର୍ଟିଂ ହେଇଯାଉଛି ଚିକେନ୍ ପକୋଡ଼ା। ଆଉ ଖାଇଲେ ବି ଭଲ ଲାଗୁଛି, ନାଇଁ କି ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ଅଛି। ମିଡ଼ିୟମ୍ ମିଡ଼ିୟମ୍ ପିସ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଆଉ ମିଡ଼ିୟମ୍ ମିଡ଼ିୟମ୍ ପିସ୍ ଅଛି। ତ ଟେଷ୍ଟି ଲାଗୁଛି, ଏକଦମ ଗରମ ଗରମ ଖାଇବେ ଆଉ ମଜା ନେବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।